ଜାଲ୍ ନୋଟ କାରବାରର ପର୍ଦାଫାଶ କରିଛି ଯାଜପୁର ଟାଉନ ଥାନା ପୋଲିସ। ପୋଲିସର ଚଢାଉ ଜାରି। 13,17,500 ଟଙ୍କା ସିଜ୍ କରିବା ସହ ଅଭିଯୁକ୍ତ ଚନ୍ଦ୍ରମଣି ବଳଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ନିକଟରୁ ଲ୍ୟାପଟପ୍, ସ୍କାନ ମେସିନ୍, କାଗଜ ଆଦି ଜବତ କରିଛି ପୋଲିସ। ସେପଟେ ଚନ୍ଦ୍ରମଣି ବଳର ଘର ମଙ୍ଗଳପୁର ଥାନା ଅନ୍ତର୍ଗତ କାଟିଆ ଅଞ୍ଚଳରେ ହୋଇଥିବା ବେଳେ ଯାଜପୁର ଟାଉନ ଥାନା ଅନ୍ତର୍ଗତ ସନ୍ଥ ମାଧବ ଅଞ୍ଚଳରେ ଏକ ଭଡ଼ା ଘରେ ରହି ଜାଲ୍ ନୋଟ କାରବାର ଚଳାଇ ଆସୁଥିଲା ଅଭିଯୁକ୍ତ। ସେ ଏହି ନୋଟକୁ ରାଜ୍ୟ ବାହାରକୁ ବିଶାଖାପାଟନମ ଓ ବିଜୟନଗରମ ଆଦି ଅଞ୍ଚଳକୁ ସପ୍ଲାଏ କରୁଥିବା ପୋଲିସକୁ ସୂଚନା ଦେଇଛି। ଅନ୍ୟପଟେ ପୂର୍ବରୁ ଏହି ଜାଲ୍ ନୋଟ କାରବାରରେ ଯାଜପୁର ଜିଲ୍ଲାର ଦାନଗଦି ଓ କାଳିଆପାଣି ଅଞ୍ଚଳରେ ଜାଲ୍ ନୋଟ କାରବାର କରି ଗିରଫ ହୋଇଥିବା ପୋଲିସ ସୂଚନା ଦେଇଛି। ତାର ସହଯୋଗୀ କିଏ, ତାହାର ତଦନ୍ତ ଲାଗି ରିମାଣ୍ଡରେ ଅଣାଯିବ ବୋଲି ଯାଜପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଗତକାଲି ରାତିରେ ଆମର ଯାଜପୁର ଆଇଆଇସି ଗୋଟେ ଇନଫର୍ମେସନ୍ ପାଇଲେ ଯେ ଆମର ଯାଜପୁର ମ୍ୟୁନିସିପାଲିଟି ଏରିଆରେ ଗୋଟେ ସନ୍ଥ ମାଧବ ଗାଁ ଅଛି, ସେଠି ଗୋଟେ ଭଡ଼ା ଘରେ ମଙ୍ଗଳପୁରର ଗୋଟେ ପିଲା ଯିଏକି ଜାଲ୍ ନୋଟ୍ ବେପାର କରେ, ସେ ଜାଲ୍ ନୋଟ୍ ତିଆରି କରୁଛି। ଏବଂ ଏଇ ଇନଫର୍ମେସନ୍ରେ ଆମେ ଯାଜପୁର ପୋଲିସ ଏସ୍ପିଙ୍କର ନିର୍ଦ୍ଦେଶ କ୍ରମେ ଆମେ ତାକୁ ରେଡ଼୍ କରିଥିଲୁ। ସେ ଘରେ ଆମକୁ ବହୁତ ଜିନିଷ ମିଳିଲା। ଟଙ୍କା ଯେଉଁ ତିଆରି କରୁଛି ସିଏ ପ୍ରିଣ୍ଟର ମେସିନ୍ ଆଉ ତା'ର ଷ୍ଟାମ୍ପ କିଛି, ସେ ମହାତ୍ମା ଗାନ୍ଧୀଙ୍କ ଷ୍ଟାମ୍ପ, କିଛି ନୋଟ୍ସ ମିଳିଲା, ଫେକ୍ ନୋଟ୍ସ, ପାଖାପାଖି 13,17,000 ଟଙ୍କାର ଫେକ୍ ନୋଟ୍ସ, 200 ଟଙ୍କିଆ, 500 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍ ମିଳିଲା। ୱାନ୍ ସାଇଡ଼୍ ପ୍ରିଣ୍ଟେଡ଼ ନୋଟ୍ ପାଖାପାଖି 290ଟା 200 ଟଙ୍କିଆ, ଆଉ ଆମର 42ଟା ୱାନ୍ ସାଇଡ଼୍ ପ୍ରିଣ୍ଟେଡ଼ 100 ଟଙ୍କିଆ ନୋଟ୍ ମିଳିଲା। ତା ବାଦ ଆମକୁ ଅନ୍ୟ ଜିନିଷ ବି ମିଳିଲା। ତା'ର ଯେଉଁ ପେପର ୟୁଜ୍ କରୁଛି, କିଛି ପେପର, କଟର ଆଉ ଗ୍ଲାସ୍ ପିସ୍ ଯେଉଁ କାଟୁଛି ସେ ଗ୍ଲାସ୍ ପିସ୍, କିଛି ରବର ଆଉ ତା'ର ପର୍ସନାଲ୍ ବିଲଙ୍ଗିଂ, ଏସବୁ ଜିନିଷ ଆମେ କାଲି ରାତିରେ ସିଜ୍ କରିଛୁ। ଏବଂ ସେ ମୁଦାଲା ଯିଏ କରୁଛି ତାର ନାଁ ହେଉଛି ଚନ୍ଦନ ଆଲିଆସ୍ ଚନ୍ଦ୍ରମଣି ବଳ। ସିଏ ମଙ୍ଗଳପୁର ଏରିଆର ଛଞ୍ଚିଣା ଗାଁର। ସିଏ ଆ ପୂର୍ବରୁ ମଧ୍ୟ ଦୁଇଟି କେସ୍ରେ ଏଇ fake note, Indian currency note କେସ୍ରେ ଫରୱାର୍ଡ଼ ହେଇଥିଲା। ଗୋଟେ ଦାନଗଦିରେ ଫରୱାର୍ଡ଼ ହେଇଥିଲା ଆଉ ଗୋଟେ କାଳିଆପାଣି ଥାନାରେ ଫରୱାର୍ଡ଼ ହେଇଥିଲା। ତେଣୁ ଏଇସବୁ ଜିନିଷ ତାଠାରୁ ଜବତ ହେଇଛି ଏବଂ ତାକୁ ଆମେ ଗିରଫ କରିଛୁ।
ସାର୍, କେମିତି କ'ଣ ଚଲାଉଥିଲା ବେପାର, କାହାକୁ ଦେଉଥିଲା ମାଲ, ତାକୁ ନେଇ କ'ଣ ତଦନ୍ତ କରାଯାଇଛି?
ସିଏ ବାହାରକୁ ସପ୍ଲାଇ କରୁଛି, ମାନେ ବିଜୟନଗରମ, ବିଶାଖାପାଟନମ ସପ୍ଲାଇ କରୁଛି ବୋଲି ତାର ଇନଫର୍ମେସନ୍ ଅଛି। ଆମେ ଫର୍ଦର ଭେରିଫାଏ କରିବୁ ତାକୁ।
ସାର୍, ଦେଖିବେ ଯେଉଁ ଭଡ଼ା ଘରେ ରହୁଥିଲା, ସେ ଭଡ଼ା ଘର ମାଲିକଙ୍କ ତଦନ୍ତ କରାଗଲା କି ସେ କେବେ ରହୁଥିଲେ, ଖାଉଥିଲେ କେମିତି?
ନାଇଁ, ମାଲିକ ତ ସେ ଘରେ ରହୁନି, ମାଲିକ ବାହାରେ ରହୁଛି। ତେଣୁ ତାକୁ ଫର୍ଦର ତଦନ୍ତରେ ଆମେ ବାହାର କରିବୁ।
ସାର୍, 13 ଲକ୍ଷ ଟଙ୍କା ଜବତ ହେଇଛି, କେତେ ଟଙ୍କାର କାରବାର କରିଛି ବୋଲି କିଛି ପ୍ରାଥମିକ ସୂଚନା ରହିଛି କି?
ନାଇଁ, ପ୍ରାଥମିକ ସୂଚନା ଅନୁସାରେ ଆମେ ଏତିକି ଜିନିଷ ସିଜ୍ କରିଛୁ, ଆଉ ଟିକେ ଅଧିକା ତଦନ୍ତ କଲେ ସେସବୁ ଜିନିଷ ପଦାକୁ ଆସିବ।
ସାର୍, ଏ ଗ୍ରୁପରେ ଗ୍ୟାଙ୍ଗରେ ଏକୁଟିଆ ନେଟୱାର୍କ ଏକୁଟିଆ ନା ଅନ୍ୟାନ୍ୟ ମାନେ ନେଟୱାର୍କରେ ଅଛନ୍ତି?
ସେ ଜିନିଷ ବି ଆମର ତଦନ୍ତ ଚାଲିଛି। ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଅଛି, ଆମେ କହିପାରିବୁନି। ଫର୍ଦର ଇନଭେଷ୍ଟିଗେସନ୍ କରିବୁ, ଯଦି ଦରକାର ପଡ଼େ ତାକୁ ଆମେ ରିମାଣ୍ଡରେ ଆଣିବୁ, ପୋଲିସ ରିମାଣ୍ଡରେ ଆଣିକି ଆମେ ତଦନ୍ତ କରିବୁ।
ସାର୍,
ସେ ରାଜ୍ୟ ବାହାର ସହିତ ଲିଙ୍କ କିଛି ରହିଛି କି?
ନାଇଁ, ସେ ଜିନିଷ ତଦନ୍ତ କଲେ ଜଣାପଡ଼ିବ, ଗୋଟେ ଦିନରେ ସବୁ ଜଣାପଡ଼ିବନି।
ସାର୍, ଆଉ କିଛି ରହିଛି କି ସହଯୋଗୀ ପାଖ ଆଖରେ କେତେ ଟଙ୍କା କାରବାର କରିଛି?
ରିମାଣ୍ଡରେ ନେବେ
ନାଇଁ, ପାଖ ଆଖରେ ଏପର୍ଯ୍ୟନ୍ତ ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ। ଆଉ ପଛରେ ଆମେ ତଦନ୍ତ କଲେ ସେସବୁ ଜିନିଷ ଆମେ ଆପଣଙ୍କୁ କହିପାରିବୁ।
ସାର୍, ରିମାଣ୍ଡରେ ନିଆହେବ?
ପୋଲିସ ରିମାଣ୍ଡରେ ଦରକାର ପଡ଼ିଲେ ଆମେ ନେବୁ ତାକୁ।
ରାଜୀବ ପତି।
ଏ କ'ଣ ହେଇଥିଲା ଘଟଣା ବିଷୟରେ କ'ଣ କହିବେ?
ଏଟା ତ 3 ମାସ ହେଲା ସେମାନେ ରହି ଆସୁଛନ୍ତି ଭଡ଼ାରେ। ଯେହେତୁ ଭଡ଼ାର ଯିଏ ଓନର୍ ଯିଏ, ସେ ତ ଭୁବନେଶ୍ୱରରେ ରହୁଛନ୍ତି ତାଙ୍କ ଫ୍ୟାମିଲି ସହିତ। ଏଠି ପୁରା ନିଛାଟିଆର ସୁଯୋଗ ନେଇ ସେମାନେ ଏଇ ଅନୈତିକ କାର୍ଯ୍ୟକଳାପ ଚାଲୁ କରିଛନ୍ତି। ଆମେ ମଧ୍ୟ ଏମାନଙ୍କର କିଛି ସୁରାକ ପାଇପାରୁନାହୁଁ। କାଲି ପହରଦିନ ରାତିରେ ଯେତେବେଳେ ପୋଲିସ ତାଙ୍କୁ ଗିରଫ କଲା, ତାପରେ ଆମେ ଶୁଣିବାକୁ ପାଇଲୁ ଯେ ସେମାନେ ଏଇ ଯେଉଁ ଜାଲ ନୋଟ କାରବାରରେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କଠାରୁ ମଧ୍ୟ ବହୁତ ଗୁଡ଼ିଏ ମେସିନ୍ ସହିତ କିଛି ପଇସା ମଧ୍ୟ ଜବତ କରାଯାଇଛି।
ଦେଖି ପରିବାରରେ କିଏ କିଏ ରହିଥିଲେ, କ'ଣ କହିବେ?
ଆଉ ପରିବାରରେ ତାଙ୍କର ସ୍ତ୍ରୀ ଆଉ ସିଏ ରହୁଥିଲେ, ଆଉ ଜଣେ ବି ମାନେ ସ୍ତ୍ରୀ ଲୋକ ମଧ୍ୟ ଯିବା ଆସିବା କରୁଥିଲେ। ମଝିରେ ମଝିରେ ଗୋଟେ ଦୁଇ ଜଣ ଆସନ୍ତି ଗାଡ଼ିରେ, ବାଇକ୍ରେ ଆଉ କଳା ବ୍ୟାଗ୍ରେ କିଛି ନେବା ଆଣିବା କରାଯାଏ। ସେ ବ୍ୟାଗ୍ରେ ଖସିଗଲା ଏଇଟା। ବେଳେବେଳେ କିଛି ଲୋକ ଆସନ୍ତି ବାଇକ୍ରେ ଏବଂ କଳା ବ୍ୟାଗ୍ରେ କିଛି ଜିନିଷ ନେବା ଆଣିବାର ଆମେ ମଧ୍ୟ 2-3 ଥର ଦେଖିଛୁ। ଆମେ ଭାବୁ ଯେ ତାଙ୍କର ସମ୍ପର୍କୀୟ ଲୋକ କିଛି ତାଙ୍କର ଦେବା ନେବା ପାଇଁ କିଛି ଜିନିଷପତ୍ର ଆଣିଥାଇପାରନ୍ତି। ତାଙ୍କର କିଛି ଆମେ ସୁରାଗ ମଧ୍ୟ ଆମ ଗ୍ରାମବାସୀମାନେ କେହି ମଧ୍ୟ ପାଇପାରିନାହୁଁ। ତେଣୁ ଆମେ ମଧ୍ୟ ତାଙ୍କ ବିଷୟରେ ବେଶୀ କିଛି ଆଉ ଜାଣିନାହୁଁ।
ଦେଖିବେ ଆପଣ ସେ ଠକେଇର ଶିକାର ହେଇଛନ୍ତି କି ନାହିଁ ସେ ବିଷୟରେ।
ଆମେ ତ ସେ ଠକେଇର କିଛି ଶିକାର ହେଇନୁ, କାରଣ ତାଙ୍କର ଏଇଟା ଗୋଟେ ନିଶ୍ଚିତ ଗୋଟେ ଗ୍ରୁପ୍ ଥିବ। ବିନା ଗ୍ରୁପ୍ରେ ଏତେ ବଡ଼ କାମ ସେମାନେ କରିପାରିବେ ନାହିଁ। କିନ୍ତୁ ଏତିକି ଆମେ ଜାଣିଛୁ ଯେ ବେଳେବେଳେ ସେମାନେ ନିକଟସ୍ଥ ଏକ ପାନ ଦୋକାନରେ 500 ନୋଟ ନହେଲେ 2000 ନୋଟ ଏଇ ଟାଇପ୍ର ନୋଟ ସେ ବ୍ୟବହାର କରନ୍ତି, କିନ୍ତୁ ଆମେ ତାଙ୍କର କିଛି ସୁରାକ ପାଇପାରୁନାହୁଁ।
ପରିଚୟଟା ଦେବେ।
ନିହାରଞ୍ଜନ ପତି।
ଏ କ'ଣ ହେଇଥିଲା ଘଟଣା?
ଘଟଣା ତ ଆମେ 2 ଦିନ ହେଲା ଜାଣୁଛୁ, ଏଠି ଜାଲ୍ ନୋଟ ଛପାଉଥିଲା, ଇଏ କରୁଥିଲା, ଆଉ ଭଡ଼ାଟିଆ ଲୋକ ସିଏ। ଏ ତ ଜାଣୁଛୁ, ଆଜିକାଲି ଜାଣୁଛୁ। ଆଉ ପ୍ରେସ୍ ବାଲା ଆସୁଛନ୍ତି, ପୋଲିସ ବାଲା ଆସୁଛନ୍ତି, ସେଠୁ ଯାହା ଜଣାପଡ଼ୁଛି।
କ'ଣ ସେ ଲୋକ କେତେ ଦିନ ହେଲା ରହିଲେଣି, କ'ଣ କେମିତି?
5-6 ମାସ ହେଲା ରହୁଥିଲା ଏଠି।
କେମିତି ଆଗରୁ କିଛି ସନ୍ଦେହ ହେଉନଥିଲା ସେ ବିଷୟରେ?
ନା, ସେ ବିଷୟରେ କିଛି ସନ୍ଦେହ ନଥିଲା, କାରଣ ସିଏ ବି ଆସେ ସେଠି, ଦୋକାନ ଫୋକାନ ଆସେ, ସିଗାରେଟ୍ ନିଏ, ସେମିତି କିଛି ସନ୍ଦେହ ନଥିଲା ତା ପ୍ରତି। ତାକୁ ତ ଆମେ ଏଠି ଚନ୍ଦ୍ରକାନ୍ତ ବଳ ନା କ'ଣ କହୁଛନ୍ତି, ତ ଚନ୍ଦନ ଚନ୍ଦନ ବୋଲି ସବୁ ଡାକନ୍ତି ଏଠି।
ସେ ଲୋକର ଘର କୋଉଠି ଅନୁମାନ କରାଯାଉଛି?
ଘର କ'ଣ, ସେ ତ କହେ ଘର ମୋର କାଟିଆ ବୋଲି କହୁଥିଲା।
ବର୍ତ୍ତମାନ ପୋଲିସ ତାର କେତେ କ'ଣ ତଦନ୍ତ ନେଉଛନ୍ତି ସେ ବିଷୟରେ ଆପଣ?
ନା, ପୋଲିସ ତ ଆପଣ କିଛି ଅଫିସିଆଲ କିଛି ଡିକ୍ଲେୟାର ହେଇନି। ଆମେ ଯାହା ପ୍ରେସ୍ ବାଲା ଜାଣୁଛୁ, ଏମିତି କ'ଣ ଧରା ପଡ଼ିଛି, ଯାହା ନ୍ୟୁଜ୍ରେ ଦେଖାଉଛି 13 ଲକ୍ଷ 14 ଲକ୍ଷ ଏମିତି ଏଭବ କ'ଣ ଜାଲ୍ ନୋଟ ସିଏ ପ୍ରିଣ୍ଟ କରିଥିଲା, ମେସିନ୍ ବି ବରାମଦ ହେଇଛି ତା ଘରୁ। ଆଉ ଘର ମାଲିକ ବି ଏଠି ରହନ୍ତିନି।
ଯାଜପୁର ଟାଉନରୁ ନିଶିକାନ୍ତ ପରିଡ଼ାଙ୍କ ରିପୋର୍ଟ, ଜନତା ଟାଇମ୍ସ।